ପ୍ରେସ୍ କ୍ଲବର ଏକ ଜରୁରୀ ବୈଠକ ସ୍ଥାନୀୟ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରେସ୍ କ୍ଲବର ସୂର୍ଯ୍ୟନାରାୟଣ ଦାସ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ମାସ ଶୁଭ ଅବସରରେ ପ୍ରେସ୍ କ୍ଲବର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତି ମାସରେ ପ୍ରେସ୍ କ୍ଲବର ବୈଠକ କରିବା ନେଇ ଆଲୋଚନା କରାଯାଇଥିଲା। ପ୍ରତି ମାସରେ ପ୍ରେସ୍ କ୍ଲବର ସମସ୍ୟାକୁ ନେଇ ସଭ୍ୟମାନେ ଆଲୋଚନା କରିବେ ବୋଲି କୁହାଯାଇଥିଲା। ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଉପରେ ପ୍ରତିଥର ପ୍ରେସ୍ କ୍ଲବର ଆଲୋଚନା କରାଯିବାକୁ ସ୍ଥିର ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦେଇ ଚାଷୀଙ୍କ ସମସ୍ୟା, ଲୋକମାନଙ୍କ ସମସ୍ୟା ଓ ସାମୂହିକ ସମସ୍ୟାକୁ ପ୍ରାଧାନ୍ୟ ଦେଇ ଖବର ପରିବେଷଣ କରିବାକୁ ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ହୃଷିକେଶ ମହାନ୍ତି, ସତ୍ୟନାରାୟଣ ପାତ୍ର, ରାଘବାନନ୍ଦ ପଶୁପାଳକ, କରୁଣାକର ସାହୁ, ବାସୁ ସ୍ୱାଇଁ, ଦେବୀପ୍ରସାଦ ଦାସ, ଚନ୍ଦନ ପାଢ଼ୀ, ଭିକୁ ନାୟକ, ମୋହନ ପ୍ରସାଦ ପଣ୍ଡା, ଅଖିଳ ପଟ୍ଟନାୟକ, ରାମକୃଷ୍ଣ ପାଣି, ରମେଶ ପ୍ରଧାନ, ବିଭୁପ୍ରସାଦ ଦାସ, କାହ୍ନୁଚରଣ ବିଶ୍ୱାଳ, ବସନ୍ତ ଖଣ୍ଡୁଆଳ, ବିନାରୀ ପ୍ରଧାନ, ନିରଞ୍ଚଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ ଓ ଚନ୍ଦ୍ରିକା ସମ୍ପାଦକ ଇ ବିଚିତ୍ରାନନ୍ଦ ମୁନି ଓ ମୁଖ୍ୟ ଅତିଥି ଶ୍ରୀ ସାମନ୍ତରାୟଙ୍କ ଦ୍ୱାରା ସମ୍ବୋଧିତ ହୋଇଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, I news.